ସେଦିନ ବୋରିଏଲ ଭିତରୁ ଉଦ୍ଧାର ହୋଇଥିଲା ଆମ କୁନି ଝିଅ। କାଲି ଯେତେବେଳେ ତାର ଏକୋଇଶିଆ ସରିଛି, ମୃତ୍ୟୁକୁ ବିଜୟ କରିଥିବା ଏଇ ଆମ କୁନି ଝିଅର ନାଁ ଡାକ୍ତରମାନେ ବିଜୟିନୀ ରଖିଛନ୍ତି। ହଁ, ବିଧିବଦ୍ଧ ହିସାବରେ ଏକୋଇଶିଆରେ ଆମ କୁନି ଝିଅର ନାମକରଣ ହୋଇଛି। ମୃତ୍ୟୁକୁ ବିଜୟ କରିଥିବାରୁ ତା ନାଁ ହୋଇଛି ବିଜୟିନୀ। ହଁ, ଯିଏ ମୃତ୍ୟୁର ଗାତରୁ ଫେରି ଜୀବନ ଜିନ୍ଦାବାଦର ଧ୍ୱନି ଆମ ସମସ୍ତଙ୍କୁ ଶୁଣାଇଥିଲା, ଆମ କଅଁଳ କଢ଼ି, ଯାହାକୁ 21 ଦିନ ପୂରିଛି। ବନ୍ଧୁଗଣ, ଏଠି କହି ରଖିବା ପାଇଁ ଚାହିଁବୁ, ଆମ କୁନି ଝିଅକୁ ଏବେ କୋଳାଇ ନେବାକୁ ଶହ ଶହ ମାଙ୍କର ଲମ୍ବା ଲାଇନ ଧରିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆମ କୁନି ଝିଅ ବିଜୟିନୀକୁ ଏବେ କୋଳେଇ ନେବା ପାଇଁ ଆଶାୟୀଙ୍କ ଲମ୍ବା ଲାଇନ ଲାଗିଛି। ଗୋଟିଏ ମା ନୁହଁ, ଶହ ଶହ ମା ଏବେ ଆମ କୁନି ଝିଅ ବିଜୟିନୀକୁ କୋଳେଇ ନେବା ପାଇଁ ଧାଇଁ ଆସିଛନ୍ତି। ଅନ୍ତଫାଡ଼ି ମା ଜନ୍ମ କରି ଗାତ ଭିତରେ ଫୋପାଡ଼ି ଦେଲା, ଆଉ ଗାତ ଭିତରୁ ବିଜୟର ଧ୍ୱନି ଶୁଣାଇ ଦେଇଥିଲା ଏଇ କଅଁଳା ଶିଶୁଟି। ହଁ, ଯାହାକୁ ଭଗବାନ ରଖିବାକୁ ଚାହାନ୍ତି ତାଙ୍କୁ କିଏ ବା ମାରିପାରିବ ବୋଲି ଏକଥାକୁ ସମସ୍ତଙ୍କୁ ଜଣାଇ ଦେଇଥିଲା ଏଇ ଆମ ବିଜୟିନୀ। ଦର୍ଶକ ବନ୍ଧୁ, ଆମ କୁନି ଝିଅ, ଆମ ବିଜୟିନୀ ନୂଆ ବର୍ଷରେ ଏମିତି ଏକ ଖବର ଦେଇଛି ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। କେହି କେବେ ଭାବିଥିଲେ ପରିତ୍ୟକ୍ତ ଗାତ ଭିତରୁ, ପରିତ୍ୟକ୍ତ ବୋରୱେଲ ଭିତରୁ ଗୋଟେ କୁନି ଝିଅଟିଏ, ନବଜାତକଟିଏ ଉଦ୍ଧାର ହେବ ଆଉ ତାର ରକ୍ତସ୍ରାବ ହେବ, ପେଟ ଫୁଲିଯିବ, କଅଁଳା ଚମଡ଼ା ବୋରୱେଲର ଲୁହା ସହିତ ଘଷିଡ଼ି ହୋଇ କଳଙ୍କି ଲୁହା ସହିତ ଘା ହୋଇଯିବ, ଘା ଗୁଡ଼ିକ ସଂକ୍ରମଣ ହେବ, ଆଉ ସିଏ ପୁଣି ଜୀବନ ଯୁଦ୍ଧରେ ଜିତିବ। ମୃତ୍ୟୁ ଗାତରୁ ଫେରିଆସି ଜୀବନ ଜିନ୍ଦାବାଦର ଧ୍ୱନି ଦେଇଥିବା ଏଇ କଅଁଳା କଢ଼ିକୁ ସମସ୍ତେ ଟିକେ ଭଲ କରି ଦେଖି ନିଅନ୍ତୁ। ଏ ହେଉଛି ଆମ ବିଜୟିନୀ, ଆମ କୁନି ଝିଅ। ଦର୍ଶକ ବନ୍ଧୁ, ଏଇ କୁନି ଝିଅକୁ ଏବେ କୋଳେଇ ନେବା ପାଇଁ ଆଶାୟୀଙ୍କ ଲମ୍ବା ଲାଇନ ଲାଗିଛି। କିନ୍ତୁ ଡାକ୍ତରଖାନାରେ ଆଜି ଯେତେବେଳେ ଏକୋଇଶିଆ ପାଳନ କରାଯାଉଛି, ସେ ଡାକ୍ତର ହୁଅନ୍ତୁ ଅବା ନର୍ସ, କାହା ମୁହଁରେ ହସ ନାହିଁ। ଆଉ ଏ ହସ ସେଇ ମାକୁ ବାରମ୍ବାର ତାଚ୍ଛଲ୍ୟ କରୁଛି। ସେ ମାର ମା ପଣିଆକୁ ବାରମ୍ବାର ଆଙ୍ଗୁଳି ଉଠାଇ ନିର୍ଦ୍ଦେଶ କରି କହୁଛି, ଇଏ ଝିଅ ନୁହଁ, ଇଏ ହେଉଛି ବିଜୟିନୀ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।